କେତେ ପିଲା?
ଆଗଟା ସିଆଡ଼େ ଆଗରିଟା ଅଛେ ଗୋ।
ସେଟା ଆଗଟା?
ହଁ। ସିଆଡ଼ୁ ତାକେ ଯେ ଖାଲି ଫୁଟିକି ରହିଛେ।
ଏଟା ପିଲା ଆଗଟା?
ହଁ, ଫୁଟିକି ରହିଛେ, ବଡ଼
ତ ବଜଲା ଆର୍ କାଇନା ପାଇବା।
ବଡ଼ ଦେଲା ଦେଖ ବିକ୍ରି ହଉଛେ। ଫୁଟିଗଲା ବିକ୍ରି ହବା କି ନାଇଁ?
ବଜା ପଇସା।
ଏ ମା।
ଓ ଭାଇ,
ହଁ।
ତୁମେ କାଣା ଗୋଟେ ହଲ୍ଲା କରୁଛ?
କିଛି ନାହିଁ।
ତୁମେ ତାଲ ହାଣ୍ଡିଆ ଚାରିଟା ପଡଲା, ତୁମେ ଥିଲ।
କଲା ହାଣ୍ଡିଆ ତାଲ।
ଚାରିଟା ପଡଲା ଯେ।
ଚାରିଟା ପଡଲା।
ହଁ। ହବ, ତୁମେ ଛିଞ୍ଚିଲ ବୋଲି।
ବର୍ଷା ଦିନ ହେଇଛି, ଛେନ୍ଦୁଛେ, ଛିନଲା ବେଲକେ ପଡି ଯାଉଛେ ଦୂର ଦୂର।
ହଁ? ତିନିଟା କହୁଛ ତୁମେ?
ଦୁଇଟା ଛିନଲୁ।
ହବ? ହବ? କେନୁ ଆନଲ?
କେନ୍ଟା?
ପୁରା ମୋର ତ ଲେଖା ଲେଖା ନାଇଁ ବୋଲୁଥିଲି। ତୁଇ ଖରାପ।
ନାଇଁ ଓ ବାବା, ମୁଇଁ ଏକ ନମ୍ବର ଖରାପ।
କେନୁ?
କେନ୍ ବୋଲେ ମୁଇଁ କେନ୍ତେ ଜାନବି, ଜଣେ ପଚରଉଛେ।
ହଁ।
ଅସ୍ପୃଶ୍ୟତା ବୋଲେ ସୁବିଧା ଟିକେ।
ଅସୁବିଧା ସୁବିଧା କରିବୁ ଯେ।
ହଁ, ହଁ।
ତା ସଜେ ଦେଇ ସୁବିଧା କରିବୁ, ଅସଜେ ସୁବିଧା କରିବୁ?
ସଜେ ସଜେ ସୁବିଧାଟା କରିଦଉଛେ।
ଜାନୁ?
ହଁ।
ତ ମୁଇଁ ଭାବିଥିଲି ମୋର ପିଲାକେ କିଛି ନାଇଁ ବୋଲି।
କିଛି ନାଇଁ।
ଆର୍ ତୋର ଟାଣି ତ
ହେଟା ବି ନାଇଁ ଯେ କାହା ପାସେ ନାଇଁ ହେଟା।
ହଁ।
ହେଟା।
ହ୍ୟାଲୋ, ପହଲା ଲୋକ ଯାଇ ତୁ ବୋଲ ଛୁପା।
ଏ ତ କେନ୍ତା ହଉଛି ଯେ?
ହେବା, ହେବା।
ହାଁ? ବୋଲେ ଯେ ଗାଡ଼ି ମାରିକିରି ଫେର୍।
ହଁ, ହଁ, ହଁ।
ତୁ ନ ମରି ଗଲୁ ଅଛୁ ପାଶେ ରଖ। ଆର୍ ମାରି ବିଦା ଖୁନ୍ଦା କରିଦେବି ସିଧା। ଆଜି ଭାଙ୍ଗିବି ତୋ ଅଭିଷେକ ସୁନ୍ଦରୀ।
ପିଲା, ମୋର୍ ମୁଖ ନାଇଁ ଚାହେଁ। ତୁମେ ଏଇ ଅଣ୍ଡା ଯେତେ ତମେ ମାଇଝିକର ହାତ ନାଇଁ ପାଇଲେ ନାଇଁ ସର।
ହଁ, ନା ହେଲେ ତ ମୁଇଁ ବିଲକୁଲ ଚଲି ନାଇଁ ପାରେ।
ହଁ। ସତେ ପିଲା?
ହଁ।
ଆ କହ ମୁଇଁ କେନ୍ ଗଲା ଗୋ? ହେଡ଼କେ ନାଇଁ। ବାସି ପିନ୍ଧି ଟଙ୍ଗିଆ ଯେତେବେଲେ ଯେନ୍ ସମ୍ବିଆ। ହଁ ପିଲା, ହେନ୍ତା ଲଟି ଭିତରେ ଗଲେ ନାଇଁ ହେଇପାରେ ଇଆଡ଼େ।
ଏଠା ଗୁଲା ପକେଇଛେ, ବରହା ମାରବାର ଲାଗି କାଇଁ ହବ?
ଗୁଲା ପକେଇଛେ। ହଁ, ଇଆଡ଼େ।
ଲାଗିଛେ ଗୋଟା ବରହାକେ।
ଛାଡ଼ି ଯିବା। ଆରେ ଉଲୁତି ହୋଇକରି ଠେକ ଦିନୁ। ଏଡ଼େ ଆରମ୍ଭ କର ତୋର।
ହଁ।
ହଁ। କି ଝାଲିଆ ପିଟି ଦେବି ଇହାଦେ, ତାର ଖଇର ମାଲକେ କରିଦେବି ବାହାର।
ଏକଲା ଥୋଡ଼େ ହବୁ।
ଏକଲା ଖୋଜନ୍ତି ବୋଲେ କାଇଁ ତୁଇ ପଲେଇ ଯିବୁ କାଇଁ ମାରିକି ସେ?
ଦେଖ, କେମିତି ବୁଢ଼, କେମିତି ବୁଢ଼ ବେଳବାଟା, ଇଏ ବୁଝୁ।
ହଁ, ଆଗ ମୁହେଁ ଯିବା ନାରୀ ଗଲୁ ଛାଡ଼ି କରି ସାରିବି ତୋର ମହତା। ଆରେ କେଉଁ ଦୋଷ ଦେଖି ଦେଉଛୁ ପେଖି? ଆରେ କେଉଁ ଦୋଷ ଦେଖି ଦେଉଛୁ ପେଖି? ହଁ, ମଲିଆ ମୁହାଁ। ଆରେ ଯା ଯା ତୋତେ ନାଇଁ ରକତ ଫକୀର ରେ। ଯା ଯା ତୋତେ ନାଇଁ ରକତ ଫକୀର ରେ।
ରକ୍ତ ନବୁ କାଁ ସଦିନି।
ରକ୍ତ ନହେଲେ
ଏ ରଙ୍ଗ ଟହଟ ଧାତ୍ରୀ ଫୁଲ ଭିତରେ ଜୀବନ୍ତ ଦିଶଇ। I ଇ କଲିଆ ଧୂସା ସାଙ୍ଗେ ଟୁକଲି ହେବା କାଇଁ ସରି?
ଓରେ ବିଲକୁଲ ନାହିଁ।
ହଁ।
ବିଲକୁଲ ସହି ନାଇଁ ହେଇପାରେ।
ନାଇଁ କାଁ ପଦେ ଜାଣିଛୁ?
ହଁ ହଁ,
ମହୁ ଘରା ଦେମେ ମହୁମାଛି ଛଞ୍ଚି ରଖିଥିଲା ଯତ୍ନ କରି, କାହୁଁରୁ ଆଇଲା କିଏ ଛାଡ଼ି ଧାଇଲା ରଖିଲା ତୁଠାରୁ।
ଯତ୍ନ କରି।
ନାଇଁ ତ ରୋଡ ଏରିଆ ହେଇଛେ, ବାବା ଯାଇଛେ, ଇଏ ଖୋଜି ଖୋଜି ଆଉଛେ ମା କୁକୁର ଲେଖା ହବ ଫଲି ଯାତ କି ଉନିଆ ରସ ଖାଇବେ
ହଁ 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 ହଁ। ନା ନା ନା, ମହୁ ଘରାର ଏକ ନମ୍ବର ହେଇଛେ।
ହଲେ ଖାଇବେ ତ ଉନିଆ ଲୋକ, ମୁଇଁ ଫଲି ଖାଇବି।
ନା ନା, ରସଟା ଖାଇବା ନେବା ନାଇଁ। ହଁ
ହଁ, ଆମ ଗାଲେ ଚୁନ ପିଲା ଦେବି ପାଶୁ ବୋଲା ସ୍ତ୍ରୀକୁ ନେଇ ବିଶ୍ୱାସ। ଆଜ ବର୍ଷକରେ ଆଉଷ 6 ମାସେ ତୁଟିବ। ଏ ସୁନ୍ଦର ଇଏ କାମ ଶୁଣ। ହଁ, ଆଜି ସ୍ତ୍ରୀକୁ ନାଇଁ ବିଶ୍ୱାସ ସୁଜନେ ହୋ, ତୁମେ ନଯିବ ସ୍ତ୍ରୀଙ୍କ ପାଶ ସୁଜନେ ହୋ।
ହଁ
ଶେଷ ଗିଲା ସଂକୋଚ ସୁଜନେ ହୋ।
ପିଲା ହେନ୍ତା ଲଡ଼କଚିଆ ବାଗି ହେଲେ ନାଇଁ ଭଲ ଲାଗେ।
ହଁ, ନାଇଁ ହେଇପାରେ।
ହଁ, ଆଗ ଏଇ ସ୍ତ୍ରୀଟା ମହାରା ନ ବଲୁ ଫକୀର ସ୍ତ୍ରୀ ସଂସାରେ
ହେବା
ଏ ସୁନିଲ
ସାର।
ତିନିଟା ନାଇଁ ସାର।
ଅବର ଅବର ସ୍ତ୍ରୀ ମାନେ କାଇଁ ସଦା
ଏଇଟା
ୟୁରିଆ
ଏବେ ତ ନଉଛୁ ୟୁରିଆ ହେଟା ହେଇଯିବା କାଁ ବୋଲଛି।
ଗୁରୁବ আর কে ତ
ଗୁଣଗୁଣ ବୋଲଥିଲେ ହେଲେ ଗୋଟେ ପ୍ରକାର ହେଇଥିଲା। ଏଇଟା ଲାଷ୍ଟ ଖାଲି ୟୁରିଆ ପଡେ।
ଆଗ ଏଇ ସ୍ତ୍ରୀଟା ମହାରା ନ ବଲୁ ଫକୀର ସ୍ତ୍ରୀ ସଂସାରେ ସାର। ଦେଖ ଗଙ୍ଗା ଗିରିଜାକୁ ଢଙ୍ଗେ ନେଇ, ଦେଖ ଗଙ୍ଗା ଗିରିଜାକୁ ଢଙ୍ଗେ ନେଇ, ସେ ତ ବହି ଅଛନ୍ତି ଶଙ୍କରରେ।
ହଁ
ଶୁଣ ଶୁଣ ଫକୀର, ସେ ତ ବହି ଅଛନ୍ତି ଶଙ୍କରରେ। ଶୁଣ ଶୁଣ ଫକୀର, କେଉଁ ଦୋଷ କରିଥି।
ହଁ
ସ୍ତ୍ରୀ ତ ମାଝେ ମହାଗୁରୁ ତୋରା ମାଝେ ପୂଜା କାନ ବୁଝିଲେ ଆମେ ବୁଝିମା।
ହଁ ହଁ ହଁ
ହଁ, ଆମେ ବୁଝିଲେ ହେବା।
ହଁ ହଁ,
ସେଇ ସ୍ତ୍ରୀ ପାଇଁ ମନ୍ଦ ଦେଇ ନିଶ୍ଚୟ ପ୍ରାଣ ହରାଇଲେ।
ପ୍ରାଣଟା ହରେଇଥିଲେ।
ହାଜମ ନେଇ କହ କହ, ହାଜମ ନେଇ କହ।
ହଁ ହଁ, ଏକବାରି ପ୍ରାଣଟା ହରେଇ ଦେଇଥିଲେ।
ଆଉ ଯେତେ ସୈନ୍ୟ ଥିଲେ ସର୍ବେ ନାଶ ଗଲେ, ସେ ଯେତେ ସୈନ୍ୟ ଥିଲେ ସର୍ବେ ନାଶ ଗଲେ, ସ୍ତ୍ରୀ ଲାଗି ବାଲି ରାଜା ମଲେ ସୁନ୍ଦରୀ ଲୋ।